ଯୁଆଡେ ଅନେଇଲେ ଲାଇଟ୍, ଫ୍ୟାନ ଗୋଟିଏ ନାହିଁ। ଶଳା ଝାଳ କହି କହି ପୁରା ପାଦକୁ ଯାଉଛି। ଆଉ ଲୁଙ୍ଗି ଖୋଲିଦେବି, ଆଉ ରଖିବି। ଏ ସବୁ କଲ ଯେ ଲାଇଟ୍ ସାଉଣ୍ଡ ଭଲ ଆଇଲ, ଇଏ ଗୋଟେ ଫ୍ୟାନଟେ ସିଷ୍ଟମ କରିପାରିଲନି। କଣ ମହାପାତ୍ରେ, ତମର କଣ ବଜେଟ ଏତେ ସର୍ଟ? ଶଳା ଏଡ଼େ ବଡ ଲୋକ, ତମେ ଗୋଟେ ଫ୍ୟାନଟେ କହିକି ଲଗେଇ ପାରିଲନି। ଏଇଟା ନୁହଁ ମହାମଙ୍ଗା। ଏ ଶଳା ମୋ ପୁଅ କୁଆଡେ ଗଲା କିରେ? ଏ ଶଳା କୋଉଠି ଗୋଟେ ବସି କାନ୍ଦୁଥବ ଆଉ। ବଡ ବେଳ ତ ଧରିଛି ଆଉ। ବେ ନଣ୍ଡା, ନଣ୍ଡା ବେ।
ବାଲୁ, ଏ ବା, ତୁ ଶଳା ନଣ୍ଡା ଡାକୁଛୁ ନା ମୋ ବା? ଏ ନାଇଁ ନାଇଁ, ଭୁଲ ହେଇଯିବ। ଏ ବାଲୁ, ଯାଉଛୁ ନା ବା? ଯାଉ।
ନଣ୍ଡା ପହିଲା ବେ, ପହିଲା।
ପଛଯିବ ଖାଲି ତ
ଖାଲି ବୁହାଇକି ପେଣ୍ଟ ସାର୍ଟ ଯାହା କରୁଛି, ଛି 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 ବେ।
ଏ ବାଲୁ।
ବୋଲ।
ଆଲୋ ଶଳା, ମୁଁ ଏଇଠି ବାହାବି।
କାଇଁ, ଏଠି କଣ ଖରାପ ହେଇଛି?
ଏ ବାଲୁ।
ବୋଲ।
ଶଳାଙ୍କର ଘର ନାହିଁ। ଶଳା ଗୋଟେ ଘରେ ଏସି ଲଗେଇ ନାହାନ୍ତି, ଦେଖୁନୁ ଝାଳ ବାହାରିକି ପୁରା ଭିଜି ଗଲାଣି ନା ବା।
ଝାଳରା କହି କହି ଯାଉଥିବ ନା?
ବାଲୁ।
ବୋଲ।
ପୁରା ଦେହଠୁ ଗୋଡ ଯାଏ କୋଉ ଭିତରେ ବୋଲି ପଶିକି ଖାଲି ବୋହି ଯାଉଛି।
ଓ। ଖାଲି କନ କନ।
ଏ ବାଲୁ, ମୁଁ ଏଇଠି ବାହାବି।
ବୋଲ। କଣ ପାଇଁ?
ତାର ଘର ନାହିଁ କି ଦୁଆର ନାହିଁ।
ହଁ।
ଚାଳ ଘର, ମୁଁ ଏଇଠି ବାହାବି।
ଗୋଟେ ତ ଦେଖାଯାଉଛି ଏଇ ଯୋଉ ବାଉଁଶ ପତଳା କଣି, ଶଳା କହୁଛି ଯାହାର ଥବ ମୁଁ ବାହାବି ଗୋଟେ ଐଶ୍ୱର୍ଯ୍ୟା ରାୟ। ଏଇଠି ବାହାବୁନି, କଣ ପାଇଁ ବାହାବୁନି ବେ?
ବାଲୁ, ଆଙ୍କର ଗୋଟେ ଘର ନାହିଁ।
ଶଳା ମୁଁ ବୁଝିପାରୁନି, ତୁ ଶଳା ଘରକୁ ବାହାବୁ ନା ସେ ଝିଅକୁ ବାହାବୁ? ଆଁ?
ବାଲୁ।
ବୋଲ।
ଆଲୋ, ଝିଅକୁ ବାହାବି।
ତ ଝିଅକୁ ବାହାବୁ, ବାହାଉନୁ।
ଏ ବାଲୁ।
ବୋଲ।
ମୁଁ ଯୋଉ ଝିଅକୁ ବାହାବି, ମୁଁ ଯୋଉ ଝିଅକୁ ବାହାବି, ଆସୁନ, କାନରେ କହିବି, କାନରେ।
ହଁ। ଯିବି, ପାଖକୁ ଯିବି। ଯିବି। ହଁ।
ହଉ।
କହ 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 କହ।
ଏ ବାଲୁ।
ବୋଲ।
ମୁଁ ଯୋଉ ଝିଅକୁ ବାହାବି, ତାର ପୁରା ଗୋରା ଚମଡ଼ା ହେଇଥିବ।
ହଁ। ପୁରା ଚଏସ୍।
ଏ ବା, ଆଉ ତାର ଦିଟା ବଡ
ଆଲୋ
ଆଲୋ, ଆଖି ଲୋ ବା, ଆଖି।
ଆଖି କଣ
ଶଳା ତୁ ସଦାବେଳେ ହିଷ୍ଟ୍ରିଆ ମାଇଣ୍ଡେଡ ନା
ଶଳା ଏ ଇଏ ନଣ୍ଡା ବୋଲ।
ବାଲୁ।
ଏ ତୁ ଶଳା ସେ ଆଖିରୁ ତଳକୁ ଜମା ଖସିବୁନି।
କଣ
ଆଖିରୁ ଦେଖ ଏଇଠି ଚାଖେଣ୍ଡେ ଦି ଚାଖେଣ୍ଡେ ଖସିଲେ କେତେ କଣ ଦେଖିବ।
ବାଲୁ?
ସେଇ ଶଳାଟି ଆଖିରେ ଲାଖିକି ରହ।
ଏ ବାଲୁ,
ବୋଲ।
ଏ ବା, ସେ ଝିଅର ଅଛି ତ?
ଏ ଶଳାକୁ ଚାପୁଡ଼ା ପକେଇଦେବି, ଯା ବେ ବାଛି। ଶଳା ସବୁ ଝିଅଙ୍କର ତ ଯାହା ଥିବ ତାର ସେୟା ଥିବ, ଆମେ ତାର ଗୋଟେ ଏକ୍ସଟ୍ରା ଥବ, ଏକ୍ସଟ୍ରା।
ଏ ବାଲୁ।
ବୋଲ।
ସେଇ ଝିଅର ଫିଗର୍ସଟା କେମିତି ମତେ ଟିକେ କହନ୍ତୁନି।
ମହିଳା ବେ।
କାଲି ତ ବାଲୁ।
ଇଏ ନଣ୍ଡା, ଶଳା ମୁଁ ଯାହା ଦେଖୁଛି, ତୁ ତ ନ ଦେଖିଲୁ ପୁରା ପ୍ୟାଣ୍ଟ ସାର୍ଟ ନ୍ୟାହୁ ନ୍ୟାହୁ, ଆଉ ଦେଖିଲା ପରେ ତୁ ଛି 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 ଛି, ଶଳା ଗୋଟେ ନଦୀ ପୋଖରୀ କରିଦବୁ।
ହଁ।
ଆଁ?
ଏ ବାଲୁ।
ବୋଲ।
ଏ ବା, ଏ ଦେଖିବାକୁ ଟିକେ କାହା ଭଳିଆ କହିଲୁ? ଏଇ ଯୋଉ ଆମ ବଲିଉଡ ହିରୋଇନ ମାଧୁରୀ।
ଯା, ଏଇ ତ ମୋବାଇଲ ପିଲାକୁ ଖାଇଛି। ଆଉ ସେ ବାପା ମା ଖଣ୍ଡେ ଖଣ୍ଡେ ଫୋନ ଧରେଇ ଦଉଛନ୍ତି, ପିଲା ତ ମାଇଲା ମାଧୁରୀ ନୁ ନୁ ନୁ, ଆଉ ସେ ହେଇଆକୁ ଦେଖି ପକେଇଛୁ। ଆଉ ଖାଲି ତ ମାଧୁରୀ ବା ମାଧୁରୀ ବୁଢୀ ହେଇଗଲାଣି। ନୂଆ ମାଲ କଥା କହ।
ଏ ବାଲୁ।
ବୋଲ।
ଆଉ ତାହେଲେ ଯୋଉ ଏଇ ଯୋଉ ମାଲଟା ମ, ଯୋଉ କରିନା, କରିନା।
କିଏ ବେ? ଏ ଶଳା ଇଏ ଆଉ ଛି ଛି କିଛି ଜାଣିଲାନି ବେ ଏଇ।
ବାଲୁ।
ସେ ଶଳା କରିନା ଗୋଟାକୁ ଗୋଟେ ପଠାଣକୁ ବାହା ଶଳା ନମାଜ ପଢି ପଢି ତା କମର ବେଣ୍ଡ ହେଲା, ତା ଡେଟ୍ ଗଲାଣି। ତୁ ଶଳା ଚାରି ପାଖରେ ଅଟକିଛୁ, ଆଗକୁ ଯା ଟିକେ।
ବାଲୁ।
ବୋଲ।
ସେ ତାହେଲେ କାହା ଭଳିଆ ମତେ ଟିକେ କହୁ।
ଏ ଦେଖି ନଥିବୁ ରେ, ମୋ ନିଶା ବାହାରକୁ ସନି ଲିଓନ ପୁରା।
ଏ ବାଲୁ, ତୁ ଶଳାଟି ମୋ ବାଟି।
ଆଉ ମୁଁ କଣଟେ କି?
ଶଳା, ତୁ ଶଳାଟି ମୋ ବାନା ବ୍ରହ୍ମ ରାକ୍ଷସଟା ବେ। ଆରେ ଶଳା, ସନି ଲିଓନି କି ମୁଁ ବାହା ହେବି?
କାହିଁ, କଣ ଖରାପ?
ଶଳା, ସେଇଟା ଭଲ ଝିଅ।
ଆବେ, ତୁ ତ ଆଉ ଟିକେ ଆଗରୁ କହୁଥିଲୁ ତାର ବଟ ବଟ ବଟ, ଦେଖିକି କହିଲୁ ବଟ ବଟ ବଟ।
ଏ ବାଲୁ।
ବୋଲ।
ନାଇଁ, ମୁଁ ସେଇ ଝିଅକୁ ବାହା ହେବି।
ଇଏ ନନା।
ବାଲୁ।
କାହିଁ, ତା ପାଖେ ଖରାପ କଣ?
ବାଲୁ।
ବୋଲ।
ମୁଁ ପରା ମୋବାଇଲରେ ତାର ଖରାପ ଭିଡିଓ ଦେଖିଛି।
ବହୁତ ଡେଭଲପ କରିଛି ମୋ ଟଙ୍କା କହିଲେ ତ ହବ। 5G ଛୁଆ ଛାଡ଼ିବ ସେ। ଇଏ ନନା ତ, ମୁଁ ତ ଦେଖୁଛି ତୁ ଆ ଭିତରେ ବହୁତ ଡେଭଲପ କରିଗଲାଣି। ଶଳା, ତୁ ଏତେ ବାଟ ଆଗକୁ ପଳେଇଲୁଣି।
ଭଲ।
ଶଳା, ମୁଁ ଭାବୁଛି ତୋ ମୁହଁରେ ଛତୁ ଫୁଟିଲା ଭଳିଆ ବଳ କୁଆଡୁ ଆଉଛି, ଛାତ ଉପରକୁ ଯାଇକି ଖାଲି ଏଇଆ କରୁଛୁ।
ବାଲୁ।
ବୋଲ।
ମୁଁ ନୁହଁ କି, ମୁଁ ଏରାକ ସବୁଦିନ ଦେଖୁଛି।
ଇଏ ନନା ଏ, ଶଳା, ମୁଁ କହିବା କଥା ଠିକ। ଆମେ ଘରେ ହେଲୁ ଲୋକ ଯୋଡ଼ି, ମାଇକି ଲୋକ କେହି ନାହାନ୍ତି। ଶଳା, ମୋ ବାଥରୁମ କାଟିରେ ଡେଲି ଝୋଟି ପକାଉଛି କି ତୁ ଶଳାଟି ପକାଉଛୁ?
ଏ ବାଲୁ।
ବୋଲ।
ବା।
ଓ।
ତୁ ନୁହଁ କି, ତୁ ସେ କଥା ଛାଡ।
ହଁ।
ଏ ବା, ତୁ ଗୋଟେ କାମ କଲୁ, ତୁ ସେ ଝିଅର ବାପାକୁ ଡାକେ, ତା ମାକୁ ଡାକେ, ଆଉ ତୁ ଡାଇରେକ୍ଟ ଗୋଟେ କାମ କର, ତୁ ଡାଇରେକ୍ଟ ସେଇ ଝିଅକୁ ଡାକୁନୁ।
ଖାଲି କନ କନ ହେଲୁ ରେ ପୁଅ, ଆଉ ଖାଲି କନ କନ। ରହ ଟିକେ, ଆଗ ଗରମ ଝାଳରେ ବୋହିଦେବୁ, ଇଏ ଥଣ୍ଡା ହେଇଗଲା।
ଫୁଙ୍କି ଦେବି।
ଏ ଶୁଣ, ଫୁଙ୍କି ନା, ଆଉ ଫୁଙ୍କିଲେ ଇଆଡେ ହାଡେ ଉଡ଼ିଯିବ, ଲୋକ ଖରା ହେବେ। ଇଏ ଶୁଣି।
ବାଲୁ।
ଶଳା, ଅପେକ୍ଷା କରୁନୁ, ଅପେକ୍ଷାର ଫଳ ମିଠା ବେ।
ବାଲୁ।
ଏ ଶୁଣି ନନା।
ହଁ।
ଜମା ଏପଟ ସେପଟ କରିବୁ ଶଳା, ତୋର ଏଇ ନାଳୁଆ ପ୍ରକୃତି ଦେଖିକି ଗାଁର କୋଉ ଝିଅ ଗୋଟେ ବାହା ହଉନାହାନ୍ତି।
ନା। ବାଲୁ।
ଶୁଣ ଶଳା, 2 ବର୍ଷ, ଶୁଣ ଶୁଣ ଶୁଣ।
ବାଲୁ।
ଶଳା, 2 ବର୍ଷ ପରେ ତୁ ତ 2 ବର୍ଷ ତଳେ ଥିଲୁ 30 କିଲୋ।
ହଁ।
ଶଳା, 30 ବର୍ଷ ବେଳେ ହେଲା ବେଳକୁ ତୁ ଅଛୁ 20 କିଲୋ।
ବାଲୁ।
ଶଳା, ବଢିଛୁ କେତେ, କମିଛୁ କେତେ? ତୁ ଶଳା କଣ କରୁଛୁ ମତେ ଆଗ କହ।
ଆଉ କଣ କରିବି ରେ, ପୁରା ଦେହ ନାଗୁନି।
ଦମକଳ ଅଫିସ ଚଲେଇଲୁ, ତୋର କଣ ଆଉ ହବ?
ବାଲୁ।
ହଉ ଶୁଣ।
ହଁ।
ଏଇଠି ଚୁପଚାପ ବସିବୁ।
ବସିବି।
ଗୋଟେ ପ୍ଲାନ ପକେଇକି ଆଇଛି।
ହଁ।
ଜମା ଏପଟ ସେପଟ କରିବୁ କରିବୁ ବାପା, କରିବୁ।
କେବେ? ହଁ।
ଏଇଠି ଆମ ସୂର୍ଯ୍ୟାଦା ଦୋକାନ ସାଇଡ ଯୋଉ ନାଳ, ସିଧା ଗଡ଼ିକି ପଡିବୁ।
ହଁ। ନାଇଁ ଲୋ।
ଦାୟୀ ମୁଁ ରହିବିନି।
ହଁ।
ତୁ ହେଇଯିବ, ମୁଁ ସେ ଝିଅର ବୋପାକୁ ଡାକୁଛି। ବସିବୁ?
ହଁ।
ଯା କହ।
ମୁଁ ଏଠି ଠିଆ ହେଇଥିଲି।
ଠିଆ ହବୁ?
ହଁ।
ପେସେନ୍ସ ପ୍ରବଳରେ ପୁଅ। ଏ, ମହାନ୍ତି, ଓ ମହାନ୍ତି, ଶଳା ବୁଢା ଶୋଇପଡ଼ିଛି ଆଉ।
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
तेरी झलक सरफी
କଣ କି?
କଣ ପଳେଇଲ?
କଣ କରିଥାନ୍ତ ମ?
ଆଜ୍ଞା।
କଣ ହେଲା?
ଆଜ୍ଞା, ପ୍ରଣାମ।
ଏଇଟା ଶଳା କିଛି ଜାଣିଲାନି, ଦଶମ ଶ୍ରେଣୀ ତ କୋଭିଡରେ ଉଠିଛି, ଆଉ କଣ ଜାଣିବ? ଏ ଶଳା, ଇଂଲିଶରେ କହୁନୁ, ଯାହା କହିବୁ ଇଂଲିଶରେ କହ।
ହେଲେ ବା।
ବୋଲ।
ଶଳା, ମତେ ଟିକେ ହେନା ଆଗରୁ କହିଲୁନି।
ତତେ ତ ଘୋଷେଇକି ଛାଡ଼ିବି ଆଉ।
ଏଇଠି I am ପ୍ରଣାମ।
ଓଡ଼ିଆ ଶବ୍ଦ।
ଏ ଓଡ଼ିଆ ଶବ୍ଦ ମାନେ ମା କଣ କି, ଇଏ ଏକମାତ୍ର ପୁଅ ନଣ୍ଡା କଥା କଣିକି ମା। ଏଇଠି ସିଏ ନୁହଁ କି ଏତେ ପ୍ରେମୀ ଯେ ଓଡ଼ିଆରୁ ଜମା ଇଂଲିଶ କି ଯାଉନି। ହଁ, ଯେମିତି କହିଲେ କହିଲୁ ମା, ଯେମିତି ମାତୃପ୍ରେମୀ, ଭାତୃପ୍ରେମୀ, ଝିଅ ପ୍ରେମୀ, ଆଉ ତ ଅଲଗାଟା ଜାଣିପାରୁଥବ କୋଉ ପ୍ରେମୀ ଆଉ।
ମଉସା, ତମର କଣ ମୋ ବାପାଙ୍କ ପାଖରେ କାମ ଥିଲା?
ମୋ ବାପା ତ ବାହାରକୁ ଯାଇଛନ୍ତି।
ଏ ମା।
ହଁ।
ଗୋଟେ କଥା କହିବାର ଥିଲା।
କୁହ।
ମୋ ପୁଅ ଇଂଲିଶ ଶବ୍ଦ ଭଲ କହୁଛି ଯେ, ହେଲେ ଏସୁଟାକୁ ଲଗେଇ ଦଉଛି। ଏସୁଟାକୁ ଲଗେଇଲା ବେଳେ ସେ କଣ କହୁଛି ଜାଣିଛୁ?
କଣ କହୁଛି?
ଯେମିତି ଗୁଲଗୁଲାକୁ କହୁଛି ଗୁଲଗୁଲାସ, ବରାକୁ କହୁଛି ବରାସ, ଚପକୁ କହୁଛି ଚପ୍, ଆଉ ହାତକୁ କହୁଛି ହାତସ, ମଟନକୁ କହୁଛି ମଟନ।
ତା ମାନେ?
ଆଉ ତା ମାନେ କଣ କିଛି ନୁହେଁ।
ଆରେ ବା, ତୁ ନୁହଁ କି ମୋ ମୁଣ୍ଡକୁ ଜମା ଟିଣ କରନି। ତୁ ଯୋଉ ଟିକେ ପୂର୍ବରୁ କହିଲୁ ଯୋଉ ଭାତୃପ୍ରେମୀ ମାତୃପ୍ରେମୀ, ଏ ଯୋଉ ଆମ ତଳ ସାହି ଉଷା, ଯାହାକୁ ମୁଁ ପ୍ରେମ କରୁଥିଲି।
ହଁ ମ।
ଶଳା, ମୁଁ ତାକୁ ପ୍ରେମ କରୁଥିଲି ନା ତା ମାକୁ ପ୍ରେମ କରୁଥିଲି କହିଲି?
କଥା ନା ମୁଁ କଥା।
ଏ ବା, ତା ମାଟା ପରା କାଳିଟା। ଏ ବାଲୋ, ଇଏ କଣ ଏଇ ଝିଅ?
ଧରିଛି, ଧରିଛି, ପୁରା ସେଣ୍ଟରଟାକୁ ଧରିଛି, ଇଏ ସେଇ ଝିଅ ବେ।
ଏ ବାଲୋ, କେଡେ କେଡେ ବଡ।
ବୋଲ। କଣ ଏମିତି ହଉଛୁ ବେ? ଏଇ ନନା।
ବାଲୋ।
ଟିକେ ପାଖକୁ ଆ।
ଯିବି?
ପାଖକୁ ଆ। ସବୁ ଦେଖିଲୁ, ଦେଖିଲୁ, ଯାଇକି ମାପଟା ନେ। ଖାଲ ଢିପ ଉଠାଣି ଗଡ଼ାଣି କିଛି ଛାଡ଼ିନି, ଟୋଟାଲ ଟିପିକି ଧରିକି ଆସିବୁ।
ହଉ।
ଯା ଯା ଲୋ ବା, ଯା।
ହେଇଛି ତମର ନୁହଁ, ତମର ଦିଟା ବଡ ବଡ ଆଖି ଅଛି, ଆଖି ହେଇଟି। ଆଉ ନୁହଁ କି ତମର ପୁଚୁକା ପୁଚୁକା ଗାଲ ଅଛି। ହେଇଟି। ତମର ଘର ଅଛି କି ନାହିଁ ମୁଁ ଟିକେ ଦେଖେ। ହେଁ, ଦେଖୁଛି। ଏ ବାଲୋ, ଅଛି ଅଛି।
ଏ ନନା।
ବାଲୋ।
ଭଲରେ ମାପଟା ନେଇ ଆଉ ଥରେ ଟିକେ ଭଲ ଘର ମାପଟା ନେଇଯା, ଭଲ ନକ୍ସାଟାରେ।
ଦେଖିବି?
ହଁ, ଦେଖିଦେ, ଦେଖିଦେ, ଦେଖିଦେ।
ବାଲୋ।
ବୋଲ।
ଏ ବାହାଘର ଭାଙ୍ଗିଦେଲ। ଏ ବାଲୋ, ଆର ଏଇଟା ହାତଟା କେତେ ଟାଣ କିଲୋ।
ବହୁତ ପାଣି ଭିଡ଼ିଛି ରେ ପୁଅ।
ବାଲୋ।
ବୋଲ।
ଗୋଟେ ଜାବୁଡାରେ ମୋର ପୁରା ସାଉଣ୍ଡଲେସ୍ କରିଦେଲା।
ଆଉ?
ଏ ବା।
ବୋଲ।
ମତେ ଆଉ କିଛି ଶୁଭୁନି। ଏ ବା, ତତେ ଶୁଭୁଛି?
ଶୁଭୁଛି ରେ।
ଏ ବାଲୋ।
ବୋଲ।
ଆର ବଡ ବଡ ଆଖି
ବୋହିଲା ବେ।
ଏ ବାଲୋ, ଆର ଟାଣ ହାତକୁ ଯିବାର।
ବୋଲ। ହଁ।
ଏ ବା, ମୁଁ ଏଇଠି ବାହାବିନି।
ଇଏ ନନା।
ମୁଁ ଯାଉଛି ଲୋ ବା, ମୁଁ ଯାଉଛି।
ଏ ନନା, ରହ। ଆଲୋ ଏ କାଠିଆ ମହାନ୍ତି ପୁଅ ନଣ୍ଡା ଦେହରେ ହାତ ଦେଇଦେଲୁ, ଭଲ କଲୁ, ଘୁମ୍ପି ଦେଲୁ। ଆଲୋ, ତୋର ଏ 12ଟା ଏ କାଠିଆ ମହାନ୍ତି ଆଖିର ଲେନ୍ସରେ ଗୋଟେ ଗାର ପଡି ରହିଗଲା। ଶଳା ମୋ ପୁଅକୁ ବଡ ବ୍ରହ୍ମଚଟ କରି ପକେଇଛି, ଗାର ବି ପକେଇଥିଲା, ମତେ ମାରିକି ଗାରଟାକୁ ଲିଭିଦେଲା। ହଉ, ଯାତ୍ରା ମହାବଳ ସଞ୍ଜୟ ଭୋଳ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ। ମା ଓଡ଼ିଆ, ବାପା ବିହାରୀ, ଆଉ ଯୋଉଠି ଦିମାଗ କାମ କରେ ନା, ସେଠି ବାହାରେ ମୋ ଆନ୍ଧ୍ରା କରି। ଏ ଶଳା କଥା ପଦେ ବାଡ଼ଉଛି, ଯେତେ ଡୋଜ ଦଉଛି କାଟୁ କରୁନି। ଯଦି ଏପାଳି ଗୋଟେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆଲ୍ଲାହ କହିଲା ବୁଢା, ଭଗବାନ କହିଲା ବୁଢା, ହେଲେ ଦୈତାରୀ ପଣ୍ଡା କହିଲା ବୁଢା।